Hello everyone, welcome back to your favorite channel. So dear students, ଆଜି ଆମେ କ'ଣ କରିବା? ତୁମର ଇକୋନୋମିକ୍ସର ଉପଭୋଗ ଚାପ୍ଟର, ଯାହାକି ତୁମର ଇଣ୍ଟରନାଲ୍ ଏକ୍ଜାମରେ ଏଇଟାର କ୍ୱେଶ୍ଚନ୍ ଆସିବ। ଓକେ, ତ ଏହାର ଆମେ କିଛିଟା ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଯାଉଅଛୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ତୁମର internal exam point of view, ବୁଝିବ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେ +2 ରିଲେଟେଡ଼ ସବୁ ଭିଡ଼ିଓ ଗୁଡ଼ିକ ଏବଂ ଅପଡ଼େଟ୍ସ ଗୁଡ଼ିକ କ'ଣ ନା ପାଇପାରିବ। ବୁଝି ହେଉଛି? ଏବଂ ଯେଉଁମାନେ ଆମ ହ୍ୱାଟ୍ସଆପ୍ରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଗ୍ରୁପ୍ର ଲିଙ୍କ୍ ଦେଇଦେଇଅଛି, ତୁମେ ଯାଇ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଅ, ଯାହାଫଳରେ ତୁମେ ସେଠାରେ ନୋଟ୍ସ ପାଇପାରିବ। ଏବଂ ଏହି PDF, ଏହି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଲା ପରେ ଏହି PDF ମୁଁ କେଉଁଠି ସେୟାର କରିବି? ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବି। ତ ଯାଇକି ସେଠାରେ ଜଏନ୍ ହେଇଯାଅ, ଯାହାଫଳରେ ତୁମେ ଏହି PDFଟି ପାଇପାରିବ। ବୁଝି ହେଉଛି? ଓକେ, ତ ଦେଖ, ଆମେ କ'ଣ କରିବା? ତୁମର କନଜମ୍ପସନ୍ ବା ଉପଭୋଗ ଚାପ୍ଟର ଆମେ କ'ଣ କରିବା? ଆଜି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଯାଉଅଛୁ। ତ ତୁମର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ବୁଝି ହେଉଛି? ତ ଦେଖ, ଉପଭୋଗ ହେଉଛି ଡ୍ୟାସ୍। ଓକେ, ତ ଆମେ ଉପଭୋଗ କାହାକୁ କୁହାଯିବ? ଉପଯୋଗିତାର ସୃଷ୍ଟି, ଉପଯୋଗିତାର ଅପଚୟ, ଅଭାବର ପରିତୃପ୍ତି, ଆନନ୍ଦ ଲାଭ। ତ ଏହାର ଆନ୍ସର୍ଟି କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ତୁମର ଉପଯୋଗିତାର ଅପଚୟ। ମିନ୍ସ କ'ଣ? କନଜମ୍ପସନ୍ ମିନ୍ସ ତୁମର ଡେଷ୍ଟ୍ରକ୍ସନ୍ ଅଫ୍ ୟୁଟିଲିଟି। ମିନ୍ସ କ'ଣ? ଉପଯୋଗିତାର ଅପଚୟ। ଯଦି ଗୋଟିଏ ଜିନିଷକୁ ତୁମେ ବ୍ୟବହାର କରିବ, ତ ତା'ର ଉପଯୋଗିତା କ'ଣ ନା ଧୀରେ ଧୀରେ କମି କମି ଯିବ। ବୁଝି ହେଉଛି? ଦେନ୍ ତୁମର ନେକ୍ସଟ କ୍ୱେଶ୍ଚନକୁ ଦେଖ। କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ନା, କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା ଡ୍ୟାସ୍ ହୋଇଥାଏ। ବୁଝି ହେଉଛି? କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୋଇଥାଏ? ହ୍ରାସ ପାଏ, ବୃଦ୍ଧି ପାଏ, ଅପରିବର୍ତ୍ତିତ ରୁହେ, ଉପରୋକ୍ତ କୌଣସିଟି ନୁହେଁ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ହ୍ରାସ ପାଏ। Let me explain this. Okay, ତ କ'ଣ ହୋଇଥାଏ? ଯେତେବେଳେ ଆମେ କ'ଣ କରିଥାଉ, କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ କରିଥାଉ, ତ ଆମର ସୀମାନ୍ତ ଉପଯୋଗିତା, ସୀମାନ୍ତ ଉପଯୋଗିତା ମିନ୍ସ ତୁମର ମାର୍ଜିନାଲ ୟୁଟିଲିଟି। ଓକେ, ତ ମାର୍ଜିନାଲ ୟୁଟିଲିଟି ମିନ୍ସ କ'ଣ ବା ସୀମାନ୍ତ ଉପଯୋଗିତା ମିନ୍ସ କ'ଣ? ଯେତେବେଳେ ତୁମେ କିଛି କନଜ୍ୟୁମ୍ କରୁଥାଅ, କିଛି ଯଦି ୟୁଜ୍ କରୁଥାଅ, ଯେଉଁ ତୁମେ ନେକ୍ସଟ ପାର୍ଟ ୟୁଜ୍ କରିବ, ବା ସପୋଜ୍ ତୁମେ ଏବେ 5 ନମ୍ବର କ'ଣ କରିଛ, ଇଟିଲି ଖାଇଅଛ, ଯେଉଁ ତୁମେ 6 ନମ୍ବର ଇଟିଲି ଖାଇବ, ଯେଉଁ ତୁମର ସାଟିସ୍ଫ୍ୟାକ୍ସନ୍ ବା ଯେଉଁ ତୁମର ୟୁଟିଲିଟି ମିଳିବ, ତାକୁ କ'ଣ କୁହାଯାଇଥାଏ? ତାକୁ ତୁମର ସୀମାନ୍ତ ଉପଯୋଗିତା ବୋଲି କୁହାଯାଇଥାଏ। ଫର୍ ଏକ୍ଜାମ୍ପଲ୍, ସପୋଜ୍ ତୁମେ କ'ଣ କରିଛ, ତୁମେ ଷ୍ଟେସନକୁ ଯାଉଥିଲ ଏବଂ ବାଟରେ ତୁମର କ'ଣ ନା ଫ୍ରେଣ୍ଡଟିଏ ଦେଖାହେଲା। ବୁଝି ହେଉଛି? ତୁମର ଫ୍ରେଣ୍ଡର ନାମ କ'ଣ? ସପୋଜ୍ ରାମ ନେଇଯାଅ। ଓକେ, ତ ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସୋ ସେଥିପାଇଁ ମୁଁ କ'ଣ କରୁଛି, ତୁମକୁ ଟିକେ ଏକ୍ସପ୍ଲେନ୍ କରୁଅଛି, ତ ଧ୍ୟାନର ସହିତ ଶୁଣ। ବୁଝି ହେଉଛି? ତ ତୁମର ଫ୍ରେଣ୍ଡକୁ ଦେଖିଲ, ତାର ନାମ ହେଉଛି କ'ଣ? ରାମ, ଯାହାକି ତୁମକୁ 2 ବର୍ଷ ପରେ ଦେଖାହେଲା। ବୁଝି ହେଉଛି? ତ ସେ କ'ଣ କହିଲା ରାମ? ଆରେ ଭାଇ ବା ଆରେ ସାଙ୍ଗ, ଆଜି ଆମେ ବହୁତ ଦିନ ପରେ ଦେଖା ହେଲେ, ଚାଲ ଆମେ କୌଣସି ଗୋଟିଏ ହୋଟେଲକୁ ଯିବା, ଆଉ ଆଜି ମୁଁ ତୋତେ ମନ ପସନ୍ଦ ମିଠା ତୋତେ ମୁଁ ଆଜି ଖୁଆଇବି। ବୁଝି ହେଉଛି? ତ ଏହା ଶୁଣିବା ପରେ ତୁମର ମନରେ ଅତ୍ୟନ୍ତ ରୂପ କ'ଣ ନା ଲୋଭ ଜେନେରେଟ୍ ହେଲା ବା ତୁମକୁ ଅତ୍ୟନ୍ତ ଖୁସି ମେହସୁସ ହେଲା ବା ତୁମେ ଖୁସି ଫିଲ୍ କଲ। ଆଣ୍ଡ ଦେନ୍ ବହୁତ ଖୁସି ହେଇକି କ'ଣ କଲ ନା ଚାଲ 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 ବୋଲି ତାକୁ ହରବରେ ବା ତରବରେ କ'ଣ କଲ ନା ହୋଟେଲକୁ ନେଇଗଲ। ବୁଝି ହେଉଛି? ତ ସେଇ ହୋଟେଲକୁ ଯିବା ପୂର୍ବରୁ ତୁମର କ'ଣ, ତୁମର ଇଚ୍ଛାଟି ବହୁତ ଅଧିକ ଥିଲା। ବୁଝି ହେଉଛି? ଏବଂ ତୁମେ କ'ଣ କଲ, ହୋଟେଲରେ ଯାଇକି ବସିଗଲ। ବୁଝି ହେଉଛି? ଦେନ୍ କ'ଣ ହେବ? ତୁମେ ଅର୍ଡ଼ର କରିବ ତୁମର ଫେଭରେଟ୍ ମିଠା। ବୁଝି ହେଉଛି? ତ ୱେଟର ନ ଆଣିବା ପର୍ଯ୍ୟନ୍ତ ତୁମର ସେହି ମିଠାଟି କ'ଣ କରୁଥିବ? ତୁମେ ଚାରିପାଖରେ ଦେଖୁଥିବ, ଆରେ ଆରେ ଆରେ, ୱେଟର କେତେ ଲେଟ୍ କରୁଛି ମୁଁ ଗୋଟିଏ ମିଠା ଆଣିବା ପାଇଁ, ସେଠାରେ କ'ଣ କରୁଅଛି। ବୁଝି ହେଉଛି? ଏହିଭଳି ଭାବନା କ'ଣ ଆସିବ? ତୁମ ମାଇଣ୍ଡକୁ ଆସିବ। ଏବଂ ପ୍ରଥମ ମିଠା ନ ମିଳିବା ପର୍ଯ୍ୟନ୍ତ ତୁମର କ'ଣ ନା କ୍ୟୁରୋସିଟି ବା ସେଇ ଖାଇବାର ଇଚ୍ଛା, କ୍ୟୁରୋସିଟି ତ ଆମେ କହିପାରିବା ନାହିଁ, ଯେଉଁ ଖାଇବାର ଇଚ୍ଛାଟି ଅଛି ସେଟା କ'ଣ ନା ଅତ୍ୟଧିକ ଥିବ। ବୁଝି ହେଉଛି? ଯେତେବେଳେ ସେ ୱେଟରଟି ତୁମକୁ ନ ଆଣିବ, ତାକୁ ତୁମେ ଗାଲି, ବୁଝିପାରୁଛ? ଓକେ, ତାକୁ ମଧ୍ୟ ତୁମେ ଗାଲି ମଧ୍ୟ ବିଭିନ୍ନ ପ୍ରକାର ଦେଇଦେବ। ବୁଝି ହେଉଛି? ଏବଂ କହିବ ଯେ ୱେଟରଟି କ'ଣ କରୁଅଛି, ଶୀଘ୍ର ଆଣୁନାହିଁ। ଓକେ, କିନ୍ତୁ ଯେତେବେଳେ ତୁମେ ଫାର୍ଷ୍ଟ ତୁମର ଖାଇସାରିବ ସେ ମିଠାକୁ, ଗୋଟିଏ ମିଠା, ସପୋଜ୍ ଗୁଲାବଜାମୁନ, ଓକେ, ଯଦି ତୁମେ ଗୋଟିଏ ଗୁଲାବଜାମୁନ ଖାଇସାରିଲା ପରେ ତୁମର କ'ଣ ନା ସାଟିସ୍ଫ୍ୟାକ୍ସନ୍ଟି ମିଳିବ। ଦେନ୍ କ'ଣ କରିବ? ତୁମର ସେକେଣ୍ଡ ପାଇଁ ତୁମେ ଆରାମରେ ଟିକେ ୱେଟ୍ କରିପାରିବ। ମିନ୍ସ ତୁମର ସେଇ ଯେଉଁ ଇଚ୍ଛାଟି ଥିଲା ପୂର୍ବରୁ ଗୋଟିଏ ଖାଇବା ପାଇଁ, ସେଇ ଇଚ୍ଛାଟି ଟିକେ କମିଯିବ ଯେ ଓହ, ଗୋଟିଏ ଖାଇସାରିଲା, ଆଉ କିଛି କଥା ନାହିଁ, ସେକେଣ୍ଡଟି ଆସିବା ପର୍ଯ୍ୟନ୍ତ ତୁମେ ଆରାମରେ ବସିବ, ସେଇ ହରବର ବା ତରବର ହେବ ନାହିଁ। ବୁଝି ହେଉଛି? ତ ସେକେଣ୍ଡ ମିଠା ମଧ୍ୟ ଆସିଗଲା, ସେକେଣ୍ଡ ମିଠା ମଧ୍ୟ ଖାଇଲ। ଦେନ୍ ଆଉ ଗୋଟେ ମିଠା ଖାଇବି ବୋଇଲ। ଓକେ, ତ ଆଉ ଗୋଟେ ମଧ୍ୟ ଖାଇଲ, ତିନୋଟି। ତୁମର ସାଙ୍ଗ କ'ଣ କଲା? ନାଇଁ ନାଇଁ ସାଙ୍ଗ, ଆଜି ବହୁତ ଦିନ ପରେ ଦେଖା ହେଇଛି। ତ ରାମ କହିଲା ଯେ ଆଉ ଗୋଟେ ମିଠା ଖା। ହଉ ଚାଲ, ଚାରିଟି ଖାଇଦେବା। ତ ଚାରିଟା ତୁମେ ଖାଇଦେଲ। ତ ତୁମେ ଯେଉଁ ତୁମର ଚାରିଟା ଖାଇସାରିଲ ଏବଂ ପାଞ୍ଚଟାରେ ତୁମର କ'ଣ ନା ଇଣ୍ଟରେଷ୍ଟ ବିଲକୁଲ ନାହିଁ, ଇଣ୍ଟରେଷ୍ଟ ମରିଗଲାଣି ତୁମର। ଓକେ, କିନ୍ତୁ ସାଙ୍ଗଟି କହିଲା ଯେ ଆଜି ବହୁତ ଦିନ ପରେ ଦେଖା ହେଇଛୁ, ତ ପାଞ୍ଚଟି ମିଠା ତ ଖାଇବା ବନୁଛି। ବୁଝି ହେଉଛି? ଏବଂ ସେ ପାଞ୍ଚଟି ମଧ୍ୟ ତୁମକୁ ଅର୍ଡ଼ର କରିଦେଲା ଏବଂ ତୁମର ଇଚ୍ଛା କ'ଣ ହେଇଛି? ବିଲକୁଲ ଖତମ ହୋଇ ହୋଇ ଯାଉଛି ଯେ ଆଉ ବିଲକୁଲ ଇଚ୍ଛା ଲାଗୁନାହିଁ। ବୁଝି ହେଉଛି? ତ କ'ଣ ହେଉଛି? ତୁମେ ଯେତେବେଳେ ଗୋଟିଏ ଗୋଟିଏ ଆମାଉଣ୍ଟ ବଢ଼େଇ ବଢ଼େଇ ଯାଉଛ, ମିନ୍ସ ପ୍ରଥମେ ଥିଲା ହେଲେ ତୁମର ଇଚ୍ଛା ବହୁତ ଥିଲା।
ସେକେଣ୍ଡକୁ ଆସିଲା ପରେ ଟିକେ କମିଗଲା, ଥାର୍ଡ଼କୁ ଆସିଲା ପରେ କମିଗଲା, ଫୋର୍ଥକୁ ଆସିଲା ପରେ କମିଗଲା ଏବଂ 5 ନମ୍ବର ପାଇଁ ତୁମର ଇଚ୍ଛା ନଥିଲା, କିନ୍ତୁ ଯେହେତୁ ସାଙ୍ଗଟି ଫୋର୍ସ କରୁଅଛି ତ ଖାଇଦେଲ, ତୁମେ 5ଟି ଖାଇଦେଲ। କିନ୍ତୁ ତୁମ ସାଙ୍ଗ କହିଲା, ନାଇଁ ନାଇଁ ସାଙ୍ଗ, ଆଉ ଗୋଟେ ତ ତୋତେ ଖାଇବାକୁ ହିଁ ପଡ଼ିବ। ବୁଝି ହେଉଛି? ତ ସେଠାରେ ତୁମର ଇଚ୍ଛାଟି କ'ଣ ହେଇଛି? ପୁରା ତୁମର ଡାଉନ୍ ହୋଇସାରିଲାଣି ଏବଂ ସେ କ'ଣ କଲା? ଜବରଦସ୍ତି ତୁମ ମୁହଁରେ ପୂରେଇ ଦେଲା। ବୁଝି ହେଉଛି? ଏବଂ ତୁମେ ତାକୁ ଗିଳି ବି ଦେଲ। ବୁଝି ହେଉଛି? ସେ କହିଲା ଆଉ ଗୋଟେ ମିଠା ଖାଇବା ପାଇଁ, କ'ଣ ତୁମର ଇଣ୍ଟରେଷ୍ଟ ଆସିବ? ବିଲକୁଲ ଆସିବ ନାହିଁ। କିନ୍ତୁ ସେ ଯଦି ଜବରଦସ୍ତି ତୁମ ମୁହଁରେ ପାଟିରେ ପୁରେଇଲା, କ'ଣ ହେବ? ତୁମର ଭୋମିଟିଂ ହେଇଯିବ। ବୁଝି ହେଉଛି? ତ ତୁମର ଯେଉଁ ଫାର୍ଷ୍ଟ ମିଠା ଖାଇସାରିଲ ଏବଂ ତୁମର ଯେଉଁ 7 ନମ୍ବର ମିଠା ଖାଇଲ, ତାର ମଧ୍ୟରେ ଡିଫରେନ୍ସଟି କ'ଣ? ଯେଉଁ ତୁମର ଇଣ୍ଟରେଷ୍ଟ ଥିଲା ସେଇ ଫାର୍ଷ୍ଟ ମିଠାରେ କ'ଣ ଥିଲା? ବହୁତ ହାଇ ଥିଲା ଏବଂ 7 ନମ୍ବର ମିଠାରେ କ'ଣ ହେଲା? ତୁମର ବିଲକୁଲ ଲୋ ଥିଲା। ବୁଝି ହେଉଛି? ତ ସୀମାନ୍ତ ଉପଯୋଗିତା ଏହି 7 ନମ୍ବର ସମୟରେ କ'ଣ ବା 6 ନମ୍ବର ସମୟରେ ତୁମର 0 ହୋଇଥାଏ। ଯେଉଁମାନେ ଏହା ପଢ଼ିଅଛ ବା କନସେପ୍ଟ କ୍ଲିୟର ଅଛ, ସେମାନେ ମୋର ଏହି ଏକ୍ଜାମ୍ପଲକୁ ତୁମେ କ'ଣ ନା କନସିଡର ବା ମନେ ପକାଇ ପାରୁଥିବ ବା ରିଲେଟ୍ କରିପାରୁଥିବ। ବୁଝି ହେଉଛି? ତ ଗୋଟିଏ ଟାଇମ୍ରେ କ'ଣ ହୋଇଥାଏ? ଆମର ସୀମାନ୍ତ ଉପଯୋଗିତା 0 ହୋଇଥାଏ ଏବଂ ଦେନ୍ କ'ଣ ନେଗେଟିଭ୍ ହୋଇଥାଏ। ମିନ୍ସ କ'ଣ? ତୁମର ଇଚ୍ଛା ଅନସତ୍ତ୍ୱେ ମଧ୍ୟ କ'ଣ ହେବ? ତୁମର ଯେଉଁ ତୁମର ସାଙ୍ଗଟି ତୁମର ପାଟିରେ ଯେଉଁ ମିଠାଟି ପୁରାଇ ଦେଲା, ତାହା କ'ଣ ତୁମର ଭୋମିଟିଂ ହେଇଯିବ ବା ତୁମ ପାଟିରୁ ବାହାରିଯିବ। ମିନ୍ସ କ'ଣ? ତାହା ମାଇନସ୍ ହେଲା। ବୁଝି ହେଉଛି? ତ କ'ଣ ହୋଇଥାଏ? ଗୋଟିଏ ପର୍ଟିକୁଲାର ସମୟରେ ତୁମର ସୀମାନ୍ତ ଉପଯୋଗିତା 0ରେ ପହଞ୍ଚିଥାଏ ଏବଂ ଦେନ୍ ନେଗେଟିଭ୍ ହୋଇଥାଏ। I think everything is clear. ଏବଂ ତୁମକୁ ଯଦି ଟୋଟାଲ୍ ଭିଡ଼ିଓ ଦରକାର ଏହି ଚାପ୍ଟର ଉପରେ ଡିଟେଲ୍ସ ଯଦି ତୁମେ ପଢ଼ିବାକୁ ଚାହୁଁଛ କନଜମ୍ପସନ୍ ବା ଉପଭୋଗ ଚାପ୍ଟର ଉପରେ, ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣା। ଯଦି ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରିବେ, ଦେନ୍ ମୁଁ ଚାପ୍ଟର ଉପରେ ମଧ୍ୟ ଭିଡ଼ିଓ ବନେଇବି। ବୁଝି ହେଉଛି? ଏବଂ ଗୋଟିଏ କଥା ମନେ ରଖ, ଯେତେବେଳେ ତୁମର ସୀମାନ୍ତ ଉପଯୋଗିତା 0 ଥାଏ, ମିନ୍ସ ତୁମକୁ ନେକ୍ସଟ ଯେଉଁ ଖାଇବାର ଇଚ୍ଛା ବିଲକୁଲ 0 ଥାଏ, ସେହି ସମୟରେ କ'ଣ ହୋଇଥାଏ? ତୁମର ଟୋଟାଲ୍ ୟୁଟିଲିଟି ବା ତୁମର କ'ଣ ନା ମୋଟ ଉପଯୋଗିତା କ'ଣ ହୋଇଥାଏ? ତୁମର ହାଇ ଥାଏ ବା ସର୍ବାଧିକ ଥାଏ। ବୁଝି ହେଉଛି? ତ ଏହା ମଧ୍ୟ ତୁମର କ୍ୱେଶ୍ଚନରେ ଆସିପାରେ। ତ I think everything is clear. ତ କ'ଣ ହୋଇଥାଏ? ଧୀରେ ଧୀରେ ହ୍ରାସ ପାଇଥାଏ ଆମର ସୀମାନ୍ତ ଉପଯୋଗିତା। ବୁଝି ହେଉଛି ନା ନାହିଁ? ଦେନ୍ ତୁମର କ୍ୱେଶ୍ଚନ୍ ନମ୍ବର 3କୁ ଧ୍ୟାନ ଦିଅ। ତ କ୍ୱେଶ୍ଚନ୍ ନମ୍ବର 3କୁ ଦେଖ, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୋଇଥାଏ? ଓକେ, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା ହ୍ରାସ ପାଇଥାଏ, ବୃଦ୍ଧି ହୁଏ, ଅପରିବର୍ତ୍ତିତ ରୁହେ, ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଏ। ବୁଝି ହେଉଛି? ତ ଏହାର ଆନ୍ସର୍ କ'ଣ ହେବ? ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଇଥାଏ। ତ ଏହା ମଧ୍ୟ ଏକ୍ସପ୍ଲେନ୍ କରିପାରିବି ମୁଁ ତୁମର ସେହି ଏକ୍ଜାମ୍ପଲ୍, କିନ୍ତୁ ବହୁତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ମୁଁ ଏହାକୁ ଏକ୍ସପ୍ଲେନ୍ କରିପାରୁ ନାହିଁ ଏଠାରେ। ବୁଝି ହେଉଛି? ତୁମକୁ ଯଦି ଡିଟେଲ୍ସ ଦରକାର, ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣାଇପାର। ଏହି ଭିଡ଼ିଓରେ କ'ଣ କରିବା? ଆମେ କ୍ୱେଶ୍ଚନ୍ ଗୁଡ଼ିକ ଓନ୍ଲି ଡିସ୍କସନ୍ କରିବା। ଯେଉଁଠିରେ ମୋତେ ଲାଗିବ କିଛି ଇମ୍ପୋର୍ଟାଣ୍ଟ ଅଛି, ଦେନ୍ ମୁଁ ସେଠାରେ ଏକ୍ସପ୍ଲେନ୍ କରିଦେବି। ବୁଝି ହେଉଛି? ସୀମାନ୍ତ ଉପଯୋଗିତା ଶୂନ ହେଲେ ମୋଟ ଉପଯୋଗିତା କ'ଣ ହେବ? ଯେଉଁ ମୁଁ ଏବେ କହିଥିଲି, ତୁମର ଯଦି ସୀମାନ୍ତ ଉପଯୋଗିତା ଶୂନ ହେବ, ତୁମର ଟୋଟାଲ୍ ୟୁଟିଲିଟି ବା ମୋଟ ଉପଯୋଗିତା କ'ଣ ହେବ? ତୁମର ସର୍ବାଧିକ ହେବ। ବୁଝିହେଲା? ଏହାକୁ ମନେ ରଖ, ଏହା କ'ଣ ହେବ? ସର୍ବାଧିକ ହେବ। ବୁଝି ହେଉଛି? ଆରେ ଓ, ଏହା ତୁମର option number D. I think ମୁଁ ଏହାକୁ ଆନ୍ସର୍ ଭାବୁଥିଲି। ଆନ୍ସର୍ଟି କ'ଣ? ତୁମର ସର୍ବାଧିକ ହେବ। ଏବଂ ଏଠାରେ ମୁଁ ଭାବୁଥିଲି ଶୂନ କେମିତି ଦେଇଦେଲା। ବୁଝି ହେଉଛି? ତ ଆନ୍ସର୍ଟି କ'ଣ ଆସିବ? ତୁମର ସର୍ବାଧିକ ହେବ। କ୍ୱେଶ୍ଚନ୍ ନମ୍ବର 5କୁ ଧ୍ୟାନ ଦିଅ। ସୀମାନ୍ତ ଉପଯୋଗିତା ରେଖା ଡ୍ୟାସ୍ ବା ସୀମାନ୍ତ ଉପଯୋଗିତା ସେବା କିପରି ହୋଇଥାଏ? ବୁଝି ହେଉଛି? ଉର୍ଦ୍ଧ୍ୱଗାମୀ, ଆନୁଭୂମିକ ହୋଇଥାଏ, ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ। ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ନିମ୍ନଗାମୀ ହୋଇଥାଏ, ମିନ୍ସ ତୁମର ଡାଉନୱାର୍ଡ଼, ଏହିପରି ଡାଉନୱାର୍ଡ଼ ହୋଇଥାଏ। Let me explain this. ଯେଉଁଟାରେ ମଧ୍ୟ ମୋତେ କିଛି ବି ଇମ୍ପୋର୍ଟାଣ୍ଟ ଲାଗିବ, ମୁଁ ଛାଡ଼ିବି ନାହିଁ, ମୁଁ ଏକ୍ସପ୍ଲେନ୍ କରିବି ହିଁ କରିବି। ବୁଝି ହେଉଛି? ତ ଦେଖ, okay, let me explain this. ତ ଏହା ହେଲା କ'ଣ ତୁମର ଏକ୍ସ ଏକ୍ସିସ୍ ଏବଂ ଏହା ହେଲା କ'ଣ ତୁମର ୱାଇ ଏକ୍ସିସ୍। ବୁଝି ହେଉଛି? X axis and Y axis. ତ ଏଠାରେ କ'ଣ ଏହା ହେଇଥାଏ ତୁମର 0 ପଏଣ୍ଟ, ଏହାକୁ ତୁମେ ଏକ୍ସ ନେଇଥାଅ, ଏହାକୁ ତୁମେ କ'ଣ ନା ୱାଇ ନେଇଥାଅ। ବୁଝି ହେଉଛି? ତ କ'ଣ ହୋଇଥାଏ? ଓକେ, ତ ଦେଖ, ଧ୍ୟାନର ସହିତ ସବେ ଶୁଣ। କ'ଣ ନେଇଥାଉ ଆମେ ଏଠାରେ ତୁମର ୟୁନିଟ୍ ଫାର୍ଷ୍ଟ, ସରି, ଆମେ କ୍ୱାଣ୍ଟିଟି ନେଇଥାଉ ଏଇ ସାଇଡ଼୍ରେ ତୁମର, ଯାହାକି କ'ଣ ଓଡ଼ିଆରେ କ'ଣ ହେଇଥାଏ ତୁମର କ୍ୱାଣ୍ଟିଟି, ମୋତେ ଓଡ଼ିଆ ଟର୍ମ ମନେ ନାହିଁ। ଓକେ, ତ ଏଠାରେ ତୁମର କ୍ୟୁ ନେଇଥାଉ ଆମେ କ୍ୱାଣ୍ଟିଟି। ଯେହେତୁ ଡିୟର ଷ୍ଟୁଡେଣ୍ଟ, ମୁଁ ସବୁ କ'ଣ ନା ତୁମର ଇଂଲିଶ ମିଡ଼ିୟମରେ ପଢ଼ିଅଛି ଏସବୁ, ତ ମୋତେ ଟିକେ ଡିଫିକଲ୍ଟ ହୁଏ ତୁମର କ'ଣ କରିବା ପାଇଁ, ତୁମର ଓଡ଼ିଆ ଟର୍ମ ସହିତ ପଢ଼ିବା ପାଇଁ। ବୁଝିଛି? ଏ ସାଇଡ଼୍ରେ ଆମେ କ'ଣ ନେଇଥାଉ? କ୍ୱାଣ୍ଟିଟି ନେଇଥାଉ। ଏଠାରେ କ'ଣ ତୁମର ମାର୍ଜିନାଲ ୟୁଟିଲିଟି ବା ସୀମାନ୍ତ ଉପଯୋଗିତା ଏଠାରେ ନେଇଥାଉ। ଓକେ, ଏ ସାଇଡ଼୍ରେ ଆମେ କ'ଣ ନେଇଥାଉ? ସୀମାନ୍ତ ଉପଯୋଗିତା। ବୁଝି ହେଉଛି? ଏବଂ କ୍ୱାଣ୍ଟିଟି, ଏହାକୁ ଓଡ଼ିଆରେ କ'ଣ କହିଥାଏ? ଓକେ, କ୍ୱାଣ୍ଟିଟି ମିନ୍ସ କ'ଣ? ତୁମେ ଯେତେ ଖାଉଅଛ। ବୁଝି ହେଉଛି? ତ ଏହି ଲାଇନ୍ଟି କ'ଣ ହୋଇଥାଏ? ଏହି ଲାଇନ୍ଟି ତୁମର ଡାଉନୱାର୍ଡ଼ ହୋଇଥାଏ। ବୁଝୁଛି? ଏହି ଲାଇନ୍ଟି କ'ଣ ହୋଇଥାଏ ତୁମର ଏହିଭଳି ଡାଉନୱାର୍ଡ଼ ହୋଇଥାଏ। କାହିଁକି ଡାଉନୱାର୍ଡ଼ ହୋଇଥାଏ? ଦେଖ, ଏଠାରେ କ'ଣ ହୋଇଥାଏ? Let me draw this. Okay, and ଏହା ତୁମର ଏହିଭଳି ହୋଇଥାଏ। ବୁଝି ହେଉଛି? ଏହି ଲାଇନ୍ଟି କ'ଣ ତୁମର ସୀମାନ୍ତ ଉପଯୋଗିତା ରେଖା, ଏହି ଲାଇନ୍ଟି। ଓକେ, ଯାହାକୁ ମୁଁ ୟେଲୋରେ ଏବେ ତୁମକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଇକୋନୋମିକ୍ସ ସବଜେକ୍ଟଟି ତୁମର କ'ଣ ଟିକେ ଏକ୍ସପ୍ଲେନ୍ ଦରକାର, ତ ସେଥିପାଇଁ ମୁଁ ଏଠାରେ ତୁମକୁ ଏକ୍ସପ୍ଲେନ୍ କରୁଅଛି। ଏହା ହେଉଛି କ'ଣ ତୁମର ସୀମାନ୍ତ ଉପଯୋଗିତା ରେଖା ଏବଂ ଏହା ହେଉଛି ତୁମର କ୍ୱାଣ୍ଟିଟି ଏବଂ ଏହି ସାଇଡ଼୍ ତୁମର ସୀମାନ୍ତ ଉପଯୋଗିତା। ଓକେ, ତ ଏହି ସାଇଡ଼୍ ସପୋଜ୍ 1, ଏହାକୁ ନେଇଗଲି 2 ଏବଂ ଏହାକୁ ନେଇଗଲା ଏହାକୁ ଆମେ 5 ନେବା, ଏହାକୁ ନେବା 10, ଏହାକୁ ନେବା 15। ଓକେ, ଏବଂ ଏହି ସାଇଡ଼୍ରେ ନେବା 1, 2 ଏବଂ 3। ବୁଝି ହେଉଛି? ତ ଦେଖ, ଯେତେବେଳେ ତୁମେ କ'ଣ କରିଥିଲ, ତୁମେ ଗୋଟିଏ ମିଠା ଖାଇଥିଲ, ସେହି ସମୟରେ କ'ଣ ହେଇଥିଲା? ତୁମର ଯେଉଁ ସାଟିସ୍ଫ୍ୟାକ୍ସନ୍ ଥିଲା ତୁମର ହାଇରେ ଥିଲା। ମିନ୍ସ କ'ଣ, ତୁମେ 15 ଲେଭେଲର କ'ଣ ସାଟିସ୍ଫ୍ୟାକ୍ସନ୍ ତୁମେ ପାଉଥିଲ। ଯେତେବେଳେ ଦୁଇଟି ମିଠା ଖାଇଲ, ଟିକେ ସାଟିସ୍ଫ୍ୟାକ୍ସନ୍ କମିଗଲା ଏବଂ ତୁମର ସାଟିସ୍ଫ୍ୟାକ୍ସନ୍ଟି କେଉଁଠୁ ଆସିଲା? ଦେଖ, ଏହି ଲାଇନ୍କୁ ଧ୍ୟାନ ଦିଅ। ଏହି ଲାଇନ୍ରୁ ଆସିକି କ'ଣ ତୁମର 10ରେ ପହଞ୍ଚିଲା। ଏବଂ ଯେତେବେଳେ ତୁମେ 3 ନମ୍ବର ମିଠା ଖାଇଲ, ସେହି ସମୟରେ କ'ଣ ହେଲା? ତୁମର ମାର୍ଜିନାଲ୍ ୟୁଟିଲିଟି ବା ସୀମାନ୍ତ ଉପଯୋଗିତା କ'ଣ ହେଲା? କମିକି କେଉଁଠିକି ଆସିଲା? ତୁମର 5 ପର୍ଯ୍ୟନ୍ତ ଆସିଲା। ବୁଝି ହେଉଛି? ତ ଏହା କ'ଣ ହୋଇଥାଏ ତୁମର ଏହିଭଳି ଯେହେତୁ ହୋଇଥାଏ, ତୁମର ଏହି ରେଖା ବା ସୀମାନ୍ତ ଉପଯୋଗିତା ରେଖାଟି କ'ଣ ହୋଇଥାଏ? ତୁମର ଡାଉନୱାର୍ଡ଼ ବା ତଳକୁ ହୋଇଥାଏ। ବୁଝି ହେଉଛି? ତୁମର ନିମ୍ନଗାମୀ ମିନ୍ସ ଏହା ଦେଖ ତୁମର ତଳକୁ ଯାଉଅଛି। ବୁଝି ହେଉଛି? ଏହା କ'ଣ ହୋଇଥାଏ? ତୁମର ନିମ୍ନଗାମୀ ହୋଇଥାଏ। ତ I think everything is clear. So dear student, I think ମୁଁ ତୁମକୁ କ୍ଲିୟର କରିଦେଇଅଛି। ତ ତୁମେ ଯଦି ଚାହିଁବ ଏହାର ଗୋଟିଏ ସ୍କ୍ରିନସଟ୍ ନେଇପାରିବ। ତ ଗୋଟିଏ ସ୍କ୍ରିନସଟ୍ ନେଇଯାଅ, ଯାହାଫଳରେ କ'ଣ ହେବ, ତୁମେ ଏହିଟାକୁ ଦେଖିକି କ'ଣ କରିବ ନା ମନେ ପକାଇ ପାରିବ। ବୁଝି ହେଉଛି? ତାର ଲାଇନ୍ କ'ଣ ହୋଇଥାଏ? ତୁମର ଡାଉନୱାର୍ଡ଼ ହୋଇଥାଏ। ବୁଝି ହେଉଛି? ତ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁଟି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ଭ ନୁହେଁ? ସର୍ଭ ନୁହେଁ କି ସର୍ତ୍ତ ନୁହେଁ? ଓକେ, ଅପସନ୍ କ୍ୱେଶ୍ଚନ୍ ଛାଡ଼। ନିମ୍ନୋକ୍ତ କେଉଁ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ସର୍ତ୍ତ ନୁହେଁ? ସ୍ୱାଭାବିକ ମାନସିକତା, ସମଜାତୀୟ ଦ୍ରବ୍ୟ, ଧାରାବାହିକ ଉପଭୋଗ, ସ୍ଥିର ଜନସଂଖ୍ୟା। ତ ଏହାର ଆନ୍ସର୍ଟି କ'ଣ ଆସିବ? ଏହାର ଆନ୍ସର୍ଟି ଆସିବ କ'ଣ? ତୁମର ସ୍ଥିର ଜନସଂଖ୍ୟା। ମିନ୍ସ କ'ଣ? ଶୁଣ, ଯେଉଁ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହେଁ means there is some condition for the application of this rule. ଏହି ରୁଲ୍ଟି ଆପ୍ଲାଏ ହେବା ପାଇଁ କ'ଣ ସେଠାରେ କିଛି କଣ୍ଡିସନ୍ ଅଛି ବା କେତୋଟି ସର୍ତ୍ତ ଅଛି। ବୁଝିହେଉଛି? ସ୍ୱାଭାବିକ ମାନସିକ means the person should not be a abnormal person. Means କ'ଣ, ତୁମେ ଯଦି ଗୋଟିଏ ପାଗଳକୁ ନେଇକି ଏହା ଏକ୍ସପେରିମେଣ୍ଟ କରିବ ତ କ'ଣ ହେବ? ଯାହାକୁ ଟେଷ୍ଟ ଜଣା ନାହିଁ, କିଛି ମଧ୍ୟ ସାଟିସ୍ଫ୍ୟାକ୍ସନ୍ ଜଣା ନାହିଁ, ଗୋଟିଏ ପାଗଳକୁ ନେଇକି ଯଦି କରିବ ତ ଏହାର କ'ଣ ହେବ? ତୁମର ଏହି ଲଟି ଫେଲ୍ ହେବ। ବୁଝି ହେଉଛି? ସମଜାତୀୟ ଦ୍ରବ୍ୟ, ସେଠାରେ ସମଜାତୀୟ ଦ୍ରବ୍ୟ ଥିବା କଥା। ତୁମେ ଯଦି ମିଠା ଖାଉଛ, ସମାନ ସାଇଜ୍ର ଥିବା କଥା। ତୁମେ ପ୍ରଥମେ ଗୋଟେ ଖାଇଲ ବହୁତ ବଡ଼ ମିଠା, ସେକେଣ୍ଡରେ ଖାଇବ ଗୋଟେ ଛୋଟ ମିଠା, ତ ତୁମର ଦୁଇଟିରେ ହିଁ ଖତମ ହେଇଯିବ। ଯଦି ପ୍ରଥମେ ତୁମେ ବହୁତ ବଡ଼ ମିଠାଟି ଖାଇଦେଲ, ତ କ'ଣ ତୁମେ ସେକେଣ୍ଡଟି ଖାଇପାରିବ? ବିଲକୁଲ ଖାଇପାରିବ ନାହିଁ। ତ କ'ଣ ସେଇ ସମଜାତୀୟ ଦ୍ରବ୍ୟ ହେବା ଦରକାର। ଧାରାବାହିକ ଉପଭୋଗ ମିନ୍ସ କ'ଣ? ଧାରାବାହିକ ସିରିଏଲ୍। ତୁମର ଉପଭୋଗଟି କ'ଣ ହେବା? କଣ୍ଟିନ୍ୟୁଅସ୍ ହେବାର କଥା। ମିନ୍ସ କ'ଣ, 1 ଖାଇଲ, 2 ଖାଇବ, 3 ଖାଇବ। ଏହା ନୁହେଁ କି ତୁମେ ଗୋଟେ ଖାଇସାରିଲ ସକାଳେ ଏବଂ ସନ୍ଧ୍ୟାରେ 2 ନମ୍ବରଟି ଖାଇବ, ତା ଆର ଦିନ 3 ନମ୍ବରଟି ଖାଇବ। ବୁଝି ହେଉଛି? ଏହିଭଳି ହେବ ନାହିଁ, ଏହା କଣ୍ଟିନ୍ୟୁଅସ୍ ହେବା ଦରକାର। ସ୍ଥିର ଜନସଂଖ୍ୟା, ଏଠାରେ ସ୍ଥିର ଜନସଂଖ୍ୟାର କିଛି ମଧ୍ୟ ଦରକାର ନାହିଁ। ଜନସଂଖ୍ୟା ବଢ଼ିଲେ ମଧ୍ୟ ତୁମର ଖାଇବାରେ କିଛି ଫରକ ପଡ଼ିବ ନାହିଁ, କିମ୍ବା ଜନସଂଖ୍ୟା କମିଲେ ମଧ୍ୟ ତୁମର ଖାଇବାରେ କିଛି ଫରକ ପଡ଼ିବ ନାହିଁ। ତ ଏହାର କ'ଣ ଆନ୍ସର୍ଟି କ'ଣ ଆସିବ? ତୁମର ସ୍ଥିର ଜନସଂଖ୍ୟା। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 7କୁ ଧ୍ୟାନ ଦିଅ। ଓକେ, ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ? ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ? ମଦ୍ୟପ, ଶିକ୍ଷକ, କିରାଣୀ, ଶ୍ରମିକ। ଏହି ତିନୋଟି ପର୍ସନ୍ କ'ଣ ଅଛି? ନର୍ମାଲ ପର୍ସନରେ ଆସିବେ। କିନ୍ତୁ ମଦ୍ୟପ, ଜଣେ ମଦୁଆଟି କ'ଣ ଆସିବ ବା ଗୋଟିଏ ଡ୍ରଙ୍କରଟି କ'ଣ ଆସିବ? ତୁମର ଏବନର୍ମାଲ ପର୍ସନରେ ଆସିବ। ବୁଝି ହେଉଛି? ତ ଏହାର ଆନ୍ସର୍ କ'ଣ ଆସିବ? ମଦ୍ୟପ। ଯଦି ତୁମେ ଗୋଟିଏ ମଦ୍ୟପକୁ ନେଇକି ଯିବ, ତୁମେ ଜାଣିଛ ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଦେଖ ଶୁଣ, ଯଦି ତୁମେ ଗୋଟିଏ ମଦ୍ୟପକୁ ଯେତେ ମଦ ଦେବ ମଧ୍ୟ ତାର କ'ଣ ନା ସୀମାନ୍ତ ଉପଯୋଗିତା କେବେ ମଧ୍ୟ ଜିରୋ ହେବ ନାହିଁ। ତାକୁ ଯଦି ତୁମେ ମଦ ଦେଇ ଚାଲିବ, ସେ ପିଇ ଚାଲିବ, ପିଇ ଚାଲିବ, ପିଇ ଚାଲିବ, ସେ କେବେ କହିବ ନାହିଁ ଯେ ହେଇଗଲା। ତାକୁ ତୁମେ ଯେତେ ମଦ ଦେଉଥିବ ସେ ପିଇ ଚାଲିବ। ତ ତେଣୁକରି କ'ଣ ଆମ ଏହି ରୁଲ୍ ବା ଏହି ନିୟମଟି ମଦ୍ୟପ କ୍ଷେତ୍ରରେ କ'ଣ ନା କାର୍ଯ୍ୟ କରିନଥାଏ। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 8 ଦେଖ, ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ଡ୍ୟାସ୍। ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ଡ୍ୟାସ୍। ତ ଏହାର ଆନ୍ସର୍ କ'ଣ କର ଦେଖ, ହ୍ରାସ ପାଇବା ଆବଶ୍ୟକ, ବୃଦ୍ଧି ଘଟିବା ଆବଶ୍ୟକ, ସମାନ ହେବା ଆବଶ୍ୟକ, ଉପରୋକ୍ତ କୌଣସିଟି ନୁହେଁ। ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ଟି ହେବ ସମାନ ହେବା ଆବଶ୍ୟକ। I think ଏହା ମୋତେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ନାହିଁ, ବହୁତ ସିମ୍ପଲ୍। ବୁଝି ହେଉଛି? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ ହୁଏ ନାହିଁ? ମୁଦ୍ରା, ରସଗୋଲା, ଆଇସ୍କ୍ରିମ୍, ଉପରୋକ୍ତ ସମସ୍ତ ଦ୍ରବ୍ୟ। ବୁଝି ହେଉଛି? ସୀମାନ୍ତ ଉପଯୋଗିତା ସୂତ୍ର ଶୂନ ହୁଏ ନାହିଁ ମିନ୍ସ ତୁମେ କ'ଣ ବୁଝ ମୋତେ କୁହ ଟିକେ। ସୀମାନ୍ତ ଉପଯୋଗିତା ସୂତ୍ର ଶୂନ ହୁଏ ନାହିଁ ମିନ୍ସ ମୁଁ କହୁଛି ଶୁଣ, ଏହାକୁ ସବୁବେଳେ ମନେ ରଖିବ। ମିନ୍ସ କ'ଣ, ତୁମେ ଯେତେ ମଧ୍ୟ ପାଇଲେ ତାକୁ କେବେ ମନା କରିବ ନାହିଁ। ତୁମେ କ'ଣ ସୀମାନ୍ତ ଉପଯୋଗିତା ସୂତ୍ର ମିନ୍ସ କ'ଣ, ତୁମେ ଯଦି 10ଟି ମିଠା ଖାଇଦେବ ତୁମକୁ 11 ନମ୍ବର ମିଠା ଖାଇବା ପାଇଁ ଇଚ୍ଛା ହେବ ନାହିଁ। ମିନ୍ସ କ'ଣ କରିବ ତୁମେ, ସୀମା ମିନ୍ସ ତୁମର ମିଠାର କ'ଣ ସୀମାନ୍ତ ଉପଯୋଗିତା ଜିରୋ ହୋଇପାରିବ। କିନ୍ତୁ ରସଗୋଲାର ମଧ୍ୟ ସୀମାନ୍ତ ଉପଯୋଗିତା ଜିରୋ ହେବ। ଆଇସ୍କ୍ରିମ୍ ମଧ୍ୟ ଅତି ବେଶୀରେ କେତେ ଖାଇବ? 20ଟି ଖାଇପାରିବ। 20ଟି ବହୁତ କହିଦେଲି ୟାର, ତୁମେ 10ଟି ହିଁ ଖାଇପାରିବ, ଅତି ବେଶୀରେ 10ଟି ଖାଇପାରିବ, ଅଧିକ ତ ଖାଇପାରିବ ନାହିଁ। ଉପରୋକ୍ତ ସମସ୍ତ ଦ୍ରବ୍ୟ ରହିଯାଅ। ଆଉ ଗୋଟେ ଅପସନ୍ ରହିଯାଇଛି ମୁଦ୍ରା। ଯଦି ତୁମକୁ ଟଙ୍କାଟି ଜଣେ ଦେଲା, ଆଉ ଜଣେ 500 ଟଙ୍କା ଦେଲା, ପୁଣି 500 ଟଙ୍କା ଦେଲା, ପୁଣି 500 ଟଙ୍କା ଦେଲା, କ'ଣ କହିବ? ନାଇଁ ନାଇଁ ଭାଇ, ମୋର ପଇସା ହେଇଗଲା। ନା କହିବ ଆଉ ଟିକେ ହୋଇଥିଲେ ଭଲ ହେବ, ଆଉ ଟିକେ ହୋଇଥିଲେ ଭଲ ହେବ? ତୁମେ ଯଦି ଜଣକୁ ମୁଦ୍ରା ଦେବ ବା ପଇସା ଦେବ, ସେ କ'ଣ କେବେ ମନା କରିବ ପଇସା ନେବା ପାଇଁ? ବିଲକୁଲ କେହି ବି ମନା କରିବେ ନାହିଁ। ତୁମେ ଯେତେ ଟଙ୍କା ଦେଲେ ମଧ୍ୟ ତାହା କମ୍ ପଡ଼ିଯିବ। ତୁମର ଯେଉଁ ୱାର୍ଲଡ ଟପ୍ ମୋଷ୍ଟ ରିଚେଷ୍ଟ ପର୍ସନ୍ ମଧ୍ୟ କ'ଣ ନା ପ୍ରତି ସମୟରେ ତାଙ୍କୁ ପଇସା ଦରକାର। ସେ ପ୍ରତି ସମୟରେ ବିଜି, ସେ ଏମିତି ସିଙ୍ଗଲ ସେକେଣ୍ଡ ନାହିଁ। ସେ ତା ପାଖରେ କ'ଣ ନା ୱାର୍ଲଡର ମୋଷ୍ଟ ରିଚେଷ୍ଟ ପର୍ସନ୍ ହେଇକି ମଧ୍ୟ ସେ କ'ଣ ତୁମର ସବୁ ସମୟରେ ପଇସା କମାଇବା ପାଇଁ ଚାହୁଁଅଛି। ବୁଝିହେଉଛି? ଓକେ, ତାଙ୍କୁ ମଧ୍ୟ ସବୁବେଳେ ପଇସା ଦରକାର। ସେମାନେ ମଧ୍ୟ ପଇସା ମାଗିବେ। ସେମାନେ କହିବେ ନାହିଁ ଯେ ମୋ ପାଖରେ ସଫିସିଏଣ୍ଟ ପଇସା ଅଛି। ସେମାନଙ୍କୁ ମଧ୍ୟ ପଇସା ଦରକାର। ମିନ୍ସ ପଇସା କ୍ଷେତ୍ରରେ ଆମର କ'ଣ ହୋଇଥାଏ? ସୀମାନ୍ତ ଉପଯୋଗିତା କେବେ ମଧ୍ୟ ଶୂନ ହୋଇନଥାଏ, ମନେ ରଖ। ବୁଝି ହେଉଛି? ହଁ। ତ ମୋତେ ଲାଗୁଛି ଯଦି ଆମେ ଇକୋନୋମିକ୍ସ କ୍ୱେଶ୍ଚିନ୍ ଏଭଳି ଡିସ୍କସନ୍ କରିବା, ତ ଆମେ କେବେ କମ୍ପ୍ଲିଟ୍ କରିପାରିବା ନାହିଁ, କାହିଁକିନା ମୁଁ ଯଦି ସବୁ କ୍ୱେଶ୍ଚିନ୍କୁ ତୁମକୁ ଏଠାରେ ଏକ୍ସପ୍ଲେନ୍ କରିବି, ତ ଏହା ବହୁତ ଲଙ୍ଗ୍ ଟାଇମ୍ ନେବ ଏବଂ ମୁଁ ଜାଣିଛି ତୁମର କନସେନ୍ଟ୍ରେସନ୍ ପାୱାର ବହୁତ କମ୍। ଏପର୍ଯ୍ୟନ୍ତ ତ ମୋଷ୍ଟ ଅଫ୍ the student ଭିଡ଼ିଓକୁ ସ୍କିପ୍ କରି ଚାଲିଯିବେଣି। କିନ୍ତୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ତୁମେ ଅନ୍ୟ ଭିଡ଼ିଓକୁ ସ୍କିପ୍ କରି ଦେଖିପାରିବ, ଓକେ, କିମ୍ବା ତୁମେ ଅଧାରୁ ଛାଡ଼ିକି ଯାଇପାରିବ, କିନ୍ତୁ ମୁଁ ଯେଉଁ ସବୁ ଇକୋନୋମିକ୍ସ ଟପିକ୍ ଉପରେ ଭିଡ଼ିଓ ଅପଲୋଡ଼ କରିବି, ତାକୁ କ'ଣ କର ନା ତୁମେ ଫୁଲ୍ ଭାବରେ ୱାଚ୍ କର ଏବଂ ଫୁଲ୍ କନସେନ୍ଟ୍ରେସନ୍ ସହିତ ୱାଚ୍ କର without skipping a single second. ବୁଝି ହେଉଛି? କାହିଁକିନା ମୁଁ ବହୁତ ଡିପ୍ କନସେପ୍ଟ ତୁମକୁ ଦେବାକୁ ଚାହେଁ, ଯାହାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ। ନାଇଁ କି ଏବଂ ଏହିପରି ନୁହେଁ କି ଯେ ମୁଁ ଆସିବି, ତୁମକୁ ଖାଲି ଆନ୍ସର୍ କହିଦେବି ଏବଂ ତୁମକୁ କହିବି ଘୋଷ ଏହାକୁ, ଏହାକୁ ମନେ ରଖ, ଏହିଭଳି ମୁଁ କେବେ କହିବି ନାହିଁ। ୱିଥ୍ ପ୍ରୁଫ୍ ଆଣ୍ଡ ଏଭିଡେନ୍ସ ମୁଁ ତୁମକୁ କ'ଣ ନା ଏଠାରେ ପ୍ରୁଫ୍ ମଧ୍ୟ କରିବି ଦରକାର ପଡ଼ିଲେ ଇକୋନୋମିକ୍ସ, କାହିଁକିନା ଇକୋନୋମିକ୍ସ ଉପରେ ମୋର କ'ଣ ନା ନଲେଜ୍ ଅଛି, ଟିକେ ଅଧିକ ନଲେଜ୍ ଅଛି as compare to other subject. ବୁଝି ହେଉଛି? କହିପାରିବିନି ଯେ ପରଫେକ୍ଟ, ଟିକେ ନଲେଜ୍ ଅଧିକ ଅଛି as comparison to other. Okay, ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଯୋଗିତାର ବିନାଶ ମିନ୍ସ ଡେଷ୍ଟ୍ରକ୍ସନ୍ ଅଫ୍ ୟୁଟିଲିଟି କ'ଣ କୁହାଯାଏ? ଖାଦ୍ୟ ଉପଭୋଗ, ପ୍ରାନ୍ତୀୟ ଉପଯୋଗିତା ଏବଂ ଅପସନ୍ ଯାହା ବି ଥାଉ, ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ତୁମର ଉପଭୋଗ, ଯାହାକି ତୁମର କ୍ୱେଶ୍ଚନ୍ ନମ୍ବର 1 ସହିତ ରିଲେଟେଡ୍। ଏହାକୁ ଟିକେ ବଦଳାଇ ଦେଇଅଛି ବା ତାକୁ ଓଲଟାଇ ଦେଇଅଛି। ଉପଯୋଗିତାର ବିନାଶ ବୁଝି ହେଉଛି? ତାକୁ କ'ଣ କୁହାଯାଇଥାଏ? ତୁମର ଉପଭୋଗ ବୋଲି କୁହାଯାଇଥାଏ। ମିନ୍ସ କ'ଣ? ସପୋଜ୍ ତୁମ ପାଖରେ ଗୋଟିଏ ବାନାନା ଅଛି, ତାକୁ ଯଦି ତୁମେ ଉପଭୋଗ କରିଦେବ, ଖାଇଦେବ, ତ ତାର କ'ଣ ଉପଯୋଗିତା ନଷ୍ଟ ହୋଇଯିବ। ଯେଉଁ ତୁମ ପାଖରେ ଯେଉଁ ସେ ବାନାନାର ତୁମର ଚୋପା ରହିଲା, ସେ ଚୋପାର କ'ଣ ୟୁଜ୍ କରିବ? ପୁଣି ଥରେ ତାକୁ ଖାଇବ କି? ଖାଇବ ନା ନାହିଁ? ଯେଉଁ ତାର ଉପଯୋଗିତା ଥିଲା, ତାର କ'ଣ ହେଲା? ବିନାଶ ଘଟିଗଲା ବା ଡେଷ୍ଟ୍ରୟ ହୋଇଗଲା ଯେତେବେଳେ ତୁମେ ତାକୁ ଉପଭୋଗ କରିଦେଲ। ତେଣୁକରି କ'ଣ ହୋଇଥାଏ? ଉପଯୋଗ ପରେ ବା ଉପଭୋଗ ପରେ କ'ଣ ହୋଇଥାଏ? ତୁମର ୟୁଟିଲିଟି ବା ଯେଉଁ ଉପଯୋଗିତାଟି କ'ଣ ହୋଇଥାଏ? ବିନାଶ ପାଇଥାଏ। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 12କୁ ଧ୍ୟାନ ଦିଅ। ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ଡେସ୍। ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ଡେସ୍ ବୃଦ୍ଧି ପାଏ, ସର୍ବାଧିକ ହୁଏ, ହ୍ରାସ ପାଏ, ଶୂନ ହୋଇଥାଏ। ତ ଦେଖ, ପ୍ରାନ୍ତୀୟ ଉପଯୋଗିତା ମିନ୍ସ ତୁମର ଏଠାରେ ମାର୍ଜିନାଲ ୟୁଟିଲିଟି ବା ତୁମର ସୀମାନ୍ତ ଉପଯୋଗିତା ଯାହା, ପ୍ରାନ୍ତୀୟ ଉପଯୋଗିତା ତାହା। ମନେ ରଖ, ସୀମାନ୍ତ ଉପଯୋଗିତା is equal to କ'ଣ? ତୁମର ପ୍ରାନ୍ତୀୟ ଉପଯୋଗିତା। ଓକେ, ତ ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୁଁ କହିଥିଲି ଗୋଟିଏ ପର୍ଟିକୁଲାର ପଏଣ୍ଟରେ ତାହା ଜିରୋ ହୋଇଥାଏ ଆଣ୍ଡ ଦେନ୍ ନେଗେଟିଭ୍ ହୋଇଥାଏ, -5, -10 ହୋଇ ହୋଇଯିବ। ତ ସେଇ ସମୟରେ କ'ଣ ହୋଇଥାଏ? ତୁମର ଟୋଟାଲ୍ ୟୁଟିଲିଟି ବା ମୋଟ ଉପଯୋଗିତା କ'ଣ ହୋଇଥାଏ? ତୁମର ଡିକ୍ରିଜ୍ ହୋଇଥାଏ, ପୁରା ହ୍ରାସ ପାଇ ପାଇଯାଇଥାଏ। ଯେତେବେଳେ ଜିରୋ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ? ତୁମର ସର୍ବାଧିକ ହୋଇଥାଏ। ବୁଝିହେଉଛି? ସପୋଜ ଏଟା 70, 80 ଏବଂ ଯେତେବେଳେ ଜିରୋ ହୋଇଥାଏ କ'ଣ ହୋଇଥାଏ? ତୁମର ସପୋଜ 150 ଅଛି ବା 150 ଅଛି। ଏହି 150 କ'ଣ ଯେତେବେଳେ ଜିରୋ ଅଛି, ମୋଟ ଉପଯୋଗିତା କ'ଣ ହେବ? ତୁମର ହାଇଏଷ୍ଟ ବା ସର୍ବାଧିକ ବା ମ୍ୟାକ୍ସିମମ୍ ହେବ ଏବଂ ଏହି ପଏଣ୍ଟରୁ କ'ଣ ହେବ? ଡିକ୍ରିଜ୍ ଯେତେବେଳେ ଯିବ, ଟିକେ ଟିକେ କମିତେ ଯିବ। ଏଠାରୁ କ'ଣ ହେବ? ତୁମର 120, 130, 100 ଏହିଭଳି କ'ଣ ହେବ ନା କମି କମି ଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଏହା ତୁମର। ଆଲଫ୍ରେଡ ମାର୍ଶାଲଙ୍କ କ'ଣ ସମପ୍ରାନ୍ତୀୟ ଉପଯୋଗିତା ନିୟମଟି କେଉଁ ସର୍ତ୍ତ ଉପରେ ନିର୍ଭର କରିଥାଏ? ସର୍ଭ ହେଇଯାଇଛି ସର୍ତ୍ତ, don't worry. ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା ସ୍ଥିରତା, ସମଜାତୀୟ ଦ୍ରବ୍ୟ, ସ୍ୱାଦ ଅଭ୍ୟାସ ଏବଂ ରୁଚି ଇତ୍ୟାଦି ଅପରିବର୍ତ୍ତିତ ରହିବା ଆବଶ୍ୟକ, ଉପରୋକ୍ତ ସମସ୍ତ ସର୍ତ୍ତ। ତ ଏହାର ଆନ୍ସର୍ କ'ଣ ଆସିବ? ଏହାର ଆନ୍ସର୍ ଆସିବ ସମସ୍ତ ସର୍ଭ। ବୁଝି ହେଉଛି? ଯେତେବେଳେ ତୁମେ ମୁଦ୍ରା ନେଉଛ, ତାର ଉପଯୋଗିତା କ'ଣ ନା ସ୍ଥିର ରହିବା ଉଚିତ। ସମଜାତୀୟ ଦ୍ରବ୍ୟ ମିନ୍ସ ସାଇଜ୍ଟି ସମାନ ହେବା ଉଚିତ। ସ୍ୱାଦ ସମାନ ଥିବା କଥା। ଗୋଟିଏର ସ୍ୱାଦ ଅଲଗା ଅଛି, ଅନ୍ୟର ସ୍ୱାଦ ଅଲଗା ଅଛି, ତ ତୁମେ ଆରାମରେ ଖାଇପାରିବ ଯେତେ ଦେଲେ ମଧ୍ୟ, କିନ୍ତୁ ଯଦି ସମାନ ଟେଷ୍ଟ ରହିବ ତ ଅଧିକ ଖାଇ ହେବ ନାହିଁ। ଅଭ୍ୟାସ ଏବଂ ରୁଚି ଇତ୍ୟାଦି ଅପରିବର୍ତ୍ତିତ ରହିବା ଆବଶ୍ୟକ। ମିନ୍ସ ତୁମର ଯଦି ହ୍ୟାବିଟ୍ କ'ଣ ନା ଅପରିବର୍ତ୍ତିତ ରହିବା ଆବଶ୍ୟକ ଏବଂ ତୁମର ରୁଚି ମିନ୍ସ ତୁମକୁ ଯଦି ତାହା ଖାଇବାକୁ ପସନ୍ଦ ଆଜି ଏବଂ ତୁମକୁ ଯଦି 5 ମିନିଟ୍ ପରେ ତୁମର ରୁଚି ଯଦି ଚେଞ୍ଜ ହେଇଯାଉଛି, ତ କ'ଣ କରିବା? ତ ଏହି ଆପ୍ଲିକେସନ୍ଟି ହେବ ନାହିଁ। ତ ଏସବୁ କ'ଣ ତୁମର ଅପରିବର୍ତ୍ତି ମିନ୍ସ କନଷ୍ଟାଣ୍ଟ ରହିବା ଉଚିତ। ଓକେ, ହଁ, ସୋ ଡିୟର ଷ୍ଟୁଡେଣ୍ଟ, ଆମର ତୁମର ନେକ୍ସଟ କ୍ୱେଶ୍ଚନ୍ କେଉଁ ତୁମର ନେକ୍ସଟ ପାର୍ଟ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 14 ଆରୁ।
ଭିଡ଼ିଓଟିକୁ ମୁଁ ଏଠାରେ ଏଣ୍ଡ କରୁଅଛି, ଯେହେତୁ ଭିଡ଼ିଓଟି ଲଙ୍ଗ୍ ଅଲରେଡ଼ି ହେଇସାରିଲାଣି। ଏବଂ ନେକ୍ସଟ ପାର୍ଟ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। With knowledge, with proof, with evidence ମୁଁ କ'ଣ କରିବି, ତୁମକୁ ଇକୋନୋମିକ୍ସର ପ୍ରତିଟି ସବଜେକ୍ଟ, ପ୍ରତିଟି ଟପିକ୍ ମୁଁ ତୁମକୁ ଏକ୍ସପ୍ଲେନ୍ କରିବି। ଓକେ, ଏବଂ ତୁମେ ଅଦର ଭିଡ଼ିଓ ଗୁଡ଼ିକ ମଧ୍ୟ ଚ୍ୟାନେଲରେ ପାଇପାରିବ। ଚ୍ୟାନେଲକୁ ଯାଇ ଥରେ ଚେକ୍ ଆଉଟ୍ କର। ଏବଂ ଏଇ PDF ତୁମେ କେଉଁଠୁ ପାଇପାରିବ? ଏଇ PDFଟି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ପାଇପାରିବ। ତ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବା ପାଇଁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଅଛି। ସେଇ ଲିଙ୍କ୍ ଦ୍ୱାରା କ'ଣ କରିପାରିବ? ତୁମେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇପାରିବ। ସୋ thank you everyone. ତ ଦେଖିପାରୁଥିବ, PDFଟି ବହୁତ ଲମ୍ବା ଅଛି। ତୁମର ଡେସ୍ପ୍ରନ୍ ମଧ୍ୟ ଆମେ କରିବା, ଦେନ୍ ତୁମର ଟିକେ ଲଙ୍ଗ୍ ଟାଇମ୍ ମଧ୍ୟ କରିବା, 1 ମାର୍କ, 2 ମାର୍କ, ଯେହେତୁ ତୁମର 2 and 3 mark question ମଧ୍ୟ କ'ଣ ଆସିବ, ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ। ସୋ I think ଭିଡ଼ିଓଟି ବହୁତ ଲମ୍ବା ହେଇସାରିଲାଣି, ତ ମୋତେ ରଖିବା ଆବଶ୍ୟକ। So thank you everyone.